ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଟିକରପଡ଼ା ଗ୍ରାମରେ ଡେଙ୍ଗୁର ସଂକ୍ରମଣ ଚରମ ସ୍ଥିତିରେ ପହଞ୍ଚିଥିବା ବେଳେ ଏବେ ସହରମୁହାଁ ହୋଇଛି ଡେଙ୍ଗୁ। ଟିକରପଡ଼ାରେ 44 ଡେଙ୍ଗୁ ପଜିଟିଭ୍ ବାହାରିବା ପରେ ଏବେ ଜିଲ୍ଲା ପ୍ରଶାସନର ନିଦ ହଜିଯାଇଛି। ଏହା ସାଙ୍ଗକୁ ରାୟଗଡ଼ା ସହରର 4 ଏବଂ 5 ନମ୍ବର ୱାର୍ଡର ହରିଜନ ସାହି, ମାରୁତି କଲୋନୀ, ଝୋଡ଼ିଆ ସାହି, ମେହେନ୍ତର ସାହି, ମେଦିରି ସାହି ଅଞ୍ଚଳରେ ଡେଙ୍ଗୁ ବ୍ୟାପିବାରେ ଲାଗିଛି। ତେବେ ଏହିସବୁ ଅଞ୍ଚଳରେ 3 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବାରୁ ଏବେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ଆକ୍ରାନ୍ତମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାର ସାହି ବସ୍ତିରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ଯୋଗୁଁ ଡେଙ୍ଗୁ ବ୍ୟାପିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସାହିରେ ବହୁତ ଲୋକ ମରିଯାଉଛନ୍ତି। ଟିକେ ଜ୍ୱର ହେଇଯିବ ବୋଲେ ମେଡ଼ିକାଲ ଆମେ ଯାଉଛୁ। ମେଡ଼ିକାଲ ଗଲେ ମେଡ଼ିକାଲରେ ଆମକୁ ଡକ୍ଟରମାନେ କିଏ ପଚାରୁନାହାନ୍ତି, ଖେଦି ଦେଉଛନ୍ତି, ପଳେଇଯ ବେଗି ବୋଲିକିନା ଆମକୁ କହୁଛନ୍ତି। ବେଗି ଯ ବିଷ ଗୋଟେ ବୋଲେ ଆମକୁ ତ ପଇସା ନାହିଁ, କିଛି ନାହିଁ, ଆମେ ଗରିବ ଲୋକ, ଆମେ ସବୁ ଆମେ ତ କୁଲି କଲେ ଖାଇଲୁ, ନହେଲେ ନାହିଁ, ରିକ୍ସା ଚଲେଇଲେ ଖାଇଲୁ, ନହେଲେ ନାହିଁ। ସେ ପାଇଁ ଆମେ ହସ୍ପିଟାଲ ଯିବା ପାଇଁ ବି ବହୁତ ଅସୁବିଧା ହେଇଯାଉଛି, ପଇସା ପତ୍ର ନାହିଁ। ଏବେ 16 ଜଣ କ'ଣ ମରିଗଲେଣି, ଏବେ ଆଉ 17-18 ଜଣ ବିଷମକଟ ମେଡ଼ିକାଲରେ ପଡ଼ିଛନ୍ତି, ପଇସା ପତ୍ର ନାହିଁ, କିଛି ନାହିଁ, ବହୁତ ଅସୁବିଧାରେ ଆମେ ଅଛୁ। ଯାହାକୁ ଆମେ ଗରିବ ଲୋକ, ଆମେ ଏମିତି କଲେକ୍ସନ୍ କରୁଛୁ, ଆମେ ନିଜ ସାହି ସାହିର କଲେକ୍ସନ୍ କରି ଆମେ ସାହାଯ୍ୟ କରୁଛୁ।
ସାର୍, ଆମ ସାହିର ସମସ୍ୟା ବୋଲେ ସାର୍, ଆମର ଯେଉଁ ଆଜିକୁ 2 ମାସ ହେଇଯିବ ସାର୍, 2 ମାସ ଭିତରେ ପ୍ରାୟ 15ରୁ 16 ଜଣ ମରିଗଲେଣି ସାର୍। ପ୍ରାୟରୁ 15ରୁ 16 ଜଣ ମରିଗଲେ। ଆମେ ବର୍ତ୍ତମାନ ଏଠୁ ସାର୍ ଯେତିକି ଏ ବ୍ରାତ ଆମର ମୁନିଗୁଡ଼ା ହସ୍ପିଟାଲକୁ ନେଲେ ସେଇଠି ସାଧାରଣ ଭାବରେ ଗୋଟେ ସିଲେନ୍ ଚଢ଼େଇ ଦେଉଛନ୍ତି। ସିଲେନ୍ ଚଢ଼େଇ ଦେଲା ପରେ ତାଙ୍କର ଦାୟିତ୍ୱ କ'ଣ ସାର୍, ସେମାନେ ଆମକୁ ରାୟଗଡ଼ା ହିଁ ରିଫରେନ୍ସ କରୁଛନ୍ତି। ରାୟଗଡ଼ା ଆଜି ବର୍ତ୍ତମାନ ତ ଗାଡ଼ି ଯିବାର ସୁବିଧା ନାହିଁ ବୋଲିକି ଆମେ ବିଷମକଟ ଧରି ଯାଉଛୁ। ବିଷମକଟ ନେଲେ ସେଠି କେବଳ ସବୁ ଯେତେ ବି ଯାଇଛି ହସ୍ପିଟାଲରେ ଖାଲି ଡେଙ୍ଗୁ ରୋଗରେ ହିଁ ଆମକୁ ମରୁଛନ୍ତି ବୋଲିକରି ସେମାନେ ଆମକୁ ଇଏ କରୁଛନ୍ତି। ସେଠି 2 ଦିନରୁ 3 ଦିନ ଗଲା ପରେ ଆମର ପେସେଣ୍ଟ ବି ମରିଯାଉଛନ୍ତି ସାର୍। ବାହାରକୁ ଯିବାର କାରଣ ବୋଲେ ସାର୍, ଆମ ସାହିରେ ଡେଙ୍ଗୁ ହେଇଛି ବୋଲି ଅନ୍ୟାନ୍ୟ ସାହିରେ ଆମକୁ ପ୍ରବେଶ କରାଇବାକୁ ଦେଉନାହାନ୍ତି। ଯେଉଁ ଆମର ମା ଭଉଣୀମାନେ କିଛି ଭେଜିଟେବୁଲ ବିକିବାକୁ ଗଲେ ମଧ୍ୟ ତୁମ ସାହିରେ ଏଇ ପ୍ରକାର ଡେଙ୍ଗୁ ରୋଗ ହେଇଛି, ତମେ ପ୍ରବେଶ କରିପାରିବ ନାହିଁ ବୋଲି ଆମକୁ।
ତେବେ ରାୟଗଡ଼ା ପୌରାଞ୍ଚଳରେ ଡେଙ୍ଗୁ ଚିହ୍ନଟ ପରେ ଜିଲ୍ଲାପାଳ, ମ୍ୟୁନିସିପାଲିଟି ଅଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ମିଳିତ ଭାବେ ଡେଙ୍ଗୁ ସଂକ୍ରମିତ ୱାର୍ଡଗୁଡ଼ିକୁ ବୁଲିବା ସହ ସେଠାର ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି। ଏହିସବୁ ୱାର୍ଡରେ ନାଳ ନର୍ଦ୍ଦମା ସଫାସୁତୁରା କରିବା ସହ ଜମି ରହୁଥିବା ପାଣି ନିଷ୍କାସନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହାସହ ୱାର୍ଡଗୁଡ଼ିକରେ ବିଶୋଧକ ସିଞ୍ଚନ ସାଙ୍ଗକୁ ମଶାଧୁଆ ମରାଯିବା ସାଙ୍ଗକୁ ସମସ୍ତ ପ୍ରକାର ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଥିବା କହିଛନ୍ତି ପୌର ଅଧିକାରୀ।
ସାର୍, ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁ ସ୍ଥିତି କ'ଣ ରହିଛି?
ଡେଙ୍ଗୁ ସ୍ଥିତି ଜିଲ୍ଲାରେ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ, କିଛି ପାନିକ୍ ହେବାର ନାହିଁ। ଯେଉଁ ଆପଣଙ୍କର ପ୍ରଥମରୁ ଆରମ୍ଭ ହେଇଥିଲା 6/4ରୁ ଟିକରପଡ଼ା ଗୋଟେ ହେଲମେଟ୍ ଭିଲେଜ ମୁନିଗୁଡ଼ା ସିଏସ୍ସି ପାଖରେ ଲାଗିଛି, 1 କିଲୋମିଟର ଦୂରରେ, ସେଇଠୁ ଆରମ୍ଭ ହେଇଥିଲା। ଆମେ ଇମିଡ଼ିଏଟଲି ଆକ୍ଟିଭିଟି 6/4ରୁ ଆରମ୍ଭ କରିଦେଇଛୁ। ସେଠି ଅସ୍ଥାୟୀ ମେଡ଼ିକାଲ କ୍ୟାମ୍ପ ଖୋଲି ଦେଇଛୁ। ଟିକରପଡ଼ା 75ରୁ 42ଟା ଆଜ୍ଞା ଆମର ପଜିଟିଭ୍ ଆସିଥିଲା ଏବଂ ସେ 42 ଯେଉଁ ପଜିଟିଭ୍ ଆସିଥିଲା ତା ଦେହରୁ ଅଧିକାଂଶ ଭଲ ହେଇକରି ଫେରିଗଲେଣି। ଆଉ 3-4 ଜଣ ଆମ ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଛନ୍ତି, ସେ ଭଲ ହେଇକରି ମୁଁ ଭାବୁଛି ଦିନେ 2 ଦିନ ଭିତରେ ପଳେଇବେ। ଆଉ ଟୋଟାଲ୍ ଡିଷ୍ଟ୍ରିକ୍ଟରେ 163ଟା କଲେକ୍ସନ୍ ହେଇଥିଲା, ସେଥିରୁ 49ଟା ପଜିଟିଭ୍ ଆସିଥିଲା। ଆଉ ରିସେଣ୍ଟଲି ଏଇ ଆମର ଅର୍ବାନରେ, ରାୟଗଡ଼ା ଅର୍ବାନରେ ଟିକେ ଆର୍ କେ ନଗରରେ 2-3ଟା ପଜିଟିଭ୍ ଆସିଥିଲା। ତାକୁ ଆମେ immediately active municipality executive officer municipality, ଆମର AD VVD doctor Prusty, ଆମର ଟିମ୍ ଯାଇକରି ସେଇଟା ଫଗିଂ କରିଛନ୍ତି ଏବଂ ସେ ଡ୍ରେନ୍ ନାଳ ନର୍ଦ୍ଦମା ସବୁ ସଫାସୁତୁରା ମ୍ୟୁନିସିପାଲିଟି ତାର ସେ କରୁଛି। ଆମ ଲେବୁଲରୁ ଆମେ ଯାହା ଆକ୍ଟିଭିଟି କରିବା କଥା ଆମେ କରୁଛୁ।
ଆମେ ନିୟମିତ ଭାବରେ ସାନିଟେସନକୁ ଜାରି ରଖିଛୁ। ଆପଣମାନେ ଜାଣନ୍ତି, କୋଭିଡ଼-19 ପରିପ୍ରେକ୍ଷୀରେ ଗତ ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ହେଲାଣି ସାନିଟେସନକୁ ଏବଂ ପରିମଳ ବ୍ୟବସ୍ଥାକୁ ଅତ୍ୟନ୍ତ ତ୍ୱରାନ୍ୱିତ କରାଯାଇଛି ଏବଂ ଏଣ୍ଟାୟାର ଟାଉନଟା ଆପଣମାନେ ମଧ୍ୟ କଭର କରିଥିଲେ, ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼ ଦ୍ୱାରା ସାନିଟାଇଜ୍ କରିଛୁ। ଏହା ବାହାରେ ମଧ୍ୟ ଆମର ଯେଉଁ ଡ୍ରେନ୍ ଗୁଡ଼ାକ ଅଛି ତା'ର ଡିସିଲ୍ଟିଂ କାମ ଏବଂ ଆମର ଯେଉଁ ଏଣ୍ଟି ଲାର୍ଭାଲ ଅଏଲ୍ ଡ୍ରେନ୍ରେ ପକାଇକିରି ଆମେ ପରିମଳ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରୁଛୁ। ଆମର କୌଣସି କାର୍ଯ୍ୟ ଡେଙ୍ଗୁ ସ୍ପେସିଫିକ୍ ଆମେ କରୁନୁ। ଆମେ ଆମର ନିୟମିତ ଭାବରେ ଯେମିତି ଆମର ହେବା କଥା ଆମେ ସେ ରକମର କାମ କରୁଛୁ ଏବଂ ପ୍ରତ୍ୟେକ ୱାର୍ଡ଼ରେ ଆମେ ପରିମଳ ବ୍ୟବସ୍ଥାକୁ ଅତ୍ୟନ୍ତ ତ୍ୱରାନ୍ୱିତ କରୁଛୁ।
ଏବେ ଗ୍ରାମାଞ୍ଚଳ ପରେ ରାୟଗଡ଼ା ସହରରେ କାୟା ମେଲାଉଛି ଡେଙ୍ଗୁ। ସଚେତନ ସାଙ୍ଗକୁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରା ନଗଲେ ସ୍ଥିତି ଯେ ଗମ୍ଭୀର ନହେବ ଏକଥାକୁ ଅସ୍ୱୀକାର କରିହେବନି।
ONA ଖବର।